କଟକ ଜିଲ୍ଲା ଟାଇକଣ୍ଡୋ କ୍ରୀଡ଼ା ସଂଘର ସାଧାରଣ ସଭା ଓ ନିର୍ବାଚନ ଫେବୃଆରୀ 18 ତାରିଖରେ SS ଟାଇକଣ୍ଡୋ ଏକାଡେମୀ, CDA sector 9 ସଫଳତାର ସହିତ ଆୟୋଜିତ ହୋଇଯାଇଛି। ଏହି ସଭାରେ ଆଗାମୀ ବର୍ଷର କାର୍ଯ୍ୟ ପାଇଁ ନୂତନ କାର୍ଯ୍ୟକାରିଣୀ ସମିତି ଗଠିତ ହୋଇଥିଲା। ନବନିର୍ବାଚିତ କର୍ମକର୍ତ୍ତା ସଭାପତି ଟାଇକଣ୍ଡୋ ଗୁରୁ କୃଷ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ରୂପେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଟାଇକଣ୍ଡୋ ଗୁରୁ ସୁଦୀପ୍ତା ନନ୍ଦା, କୋଷାଧ୍ୟକ୍ଷ ଭାବରେ ସଞ୍ଜୟ କୁମାର ରାୟ, ଏହି ନିର୍ବାଚନ ପ୍ରକ୍ରିୟାରେ ପର୍ଯ୍ୟବେକ୍ଷକ ଭାବେ ଜୟକୃଷ୍ଣ ପରିଡ଼ା, ସମ୍ପାଦକ ଭୁବନେଶ୍ୱର ଟାଇକଣ୍ଡୋ ସଂଘ ସଭାପତି ଥିଲେ ଓ ସମସ୍ତ ପ୍ରକ୍ରିୟା ସ୍ୱଚ୍ଛ ଭାବେ ସମ୍ପନ୍ନ ହୋଇଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ।
କୃଷ୍ଣଚନ୍ଦ୍ର ଦାସ, ପ୍ରେସିଡେଣ୍ଟ, କଟକ ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ଆସୋସିଏସନ। ଆଜିର ପ୍ରେସମିଟ୍ର କାରଣ ହେଲା, ଆମର କଟକ ଜିଲ୍ଲାର ଇଲେକ୍ସନ ଥିଲା ଏବଂ ଅଲ୍ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ତାର ନେତୃତ୍ୱ ନେଇକି ଇଲେକ୍ସନଟି କରେଇଲେ, ଯେଉଁ ଫଳରେ ଆଜି ଆମର ଶାନ୍ତି ସଭାରେ ଇଲେକ୍ସନ ସରିଗଲା। ଆଜି ସେକ୍ରେଟାରୀ, ପ୍ରେସିଡେଣ୍ଟ, କେସିୟର ସବୁ ଚୟନ ହେଇଗଲେ କଟକ ଜିଲ୍ଲାର। ଆମର ପ୍ରେସିଡେଣ୍ଟ ହେଲେ କୃଷ୍ଣଚନ୍ଦ୍ର ଦାସ, ମୁଁ ନିଜେ। ସେକ୍ରେଟାରୀ ସମ୍ପାଦକ ହେଲେ ଆମର ସୁଦୀପ୍ତା ନନ୍ଦ ଆଉ ଟ୍ରେଜରର ହେଲେ ଆମର ସଞ୍ଜୟ କୁମାର ରାୟ।
ଆଗାମୀ ବର୍ଷ ପାଇଁ କଣ ରହିବ କାର୍ଯ୍ୟପନ୍ଥା ରହିବ?
ଆଗାମୀ ବର୍ଷ ପାଇଁ ଆମେ କିଛି ମେମୋରାଣ୍ଡମ ତିଆରି କରିଛୁ, ଆମ ପ୍ଲାନିଂ ତିଆରି କରିଛୁ, ଯୋଉଟା କି କଟକ ପାଇଁ ଆମେ ବହୁତ ଗର୍ବିତ ହଉଛୁ। ସେ ପ୍ଲାନିଂ ଦେଖିକିରି, ଯୋଉଟା କି ଆମେ କରିପାରିବୁ ଯଦି କଟକ ଓଡ଼ିଶାର ସବୁଠାରୁ ଭଲ ଟାଇକଣ୍ଡୋ ଆସୋସିଏସନ ତିଆରି ହେଇଯିବ।
ଆଜି ଆମର କଟକ ଟାଇକୋଣ୍ଡୋ ସ୍ପୋର୍ଟସ ଆସୋସିଏସନର ନିର୍ବାଚନ ହେଇଛି। ସେଥିରେ ମୁଁ ସାଧାରଣ ସମ୍ପାଦକ ଭାବରେ ଚୟନ ନିର୍ବାଚିତ ହେଇଛି। ତେଣୁ ମୁଁ କଟକ ଜିଲ୍ଲା ରେ ଟାଇକୋଣ୍ଡୋର ପ୍ରଚାର ପ୍ରସାର କେମିତି ହବ, ସେଇଟା ହିଁ ଆମେ ଏଇ ଆମର ଏଇଥରକର ଯୋଉ ଇଲେକ୍ସନ ହେଇଛି, ସେଥିରେ ଆମର ମେନଲି ଆମର ପ୍ରଚେଷ୍ଟା ରହିବ, ଖାଲି କଟକ ଟାଉନ ନୁହେଁ, କଟକକୁ ଲାଗି ରହିଥିବା ସବୁ ଗାଁ ଆଉ ପାଖାପାଖି ଅଞ୍ଚଳରେ ବି ଆମେ କେମିତି ଟାଇକୋଣ୍ଡୋକୁ, ସ୍ପୋର୍ଟସକୁ ଆଗକୁ ବଢେଇବୁ, ତା ସହିତ ବିଭିନ୍ନ ପ୍ରତିଭା ମାନଙ୍କୁ ଆଗକୁ ନେଇକି district, state, national, international level ପର୍ଯ୍ୟନ୍ତ କଟକର ନାଁ ବଢେଇବୁ, ଆମର ସେୟା ହିଁ ପ୍ରୟାସ ରହିବ। ନିଶ୍ଚିନ୍ତ ଭାବରେ ଯେହେତୁ ମୁଁ ଅଛି, ତେଣୁ ମୁଁ ଚାହିଁବି ଯେ ମହିଳାମାନେ କିପରି ଆଜିକା ଡେଟ୍ରେ ମହିଳାମାନେ ଟାଇକଣ୍ଡୋରେ ବି ବହୁତ ଆଗକୁ ଗଲେଣି, କିନ୍ତୁ ଆହୁରି ଗ୍ରାସରୁଟ୍ ଲେବୁଲରେ ଆମେ ଆହୁରି କେମିତି ଆଗକୁ ଟାଇକଣ୍ଡୋକୁ ବଢେଇକି ନେଇପାରିବୁ, ଆମର ପ୍ରଚେଷ୍ଟା ସେୟା ରହିବ।
ଆପଣ।